ୟୁନିଭର୍ସିଟିରେ ପଲିଟିକ୍ସ ହେବା କଥା। ଆମ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବି ଯଦି ବହୁତ ହେଇଛି, ୟୁନିଭର୍ସିଟି ସ୍କୁଲ କଲେଜରୁ ହିଁ ବାହାରିକି ହେଇଥିଲା ଆଜ୍ଞା। କିନ୍ତୁ ରଙ୍ଗ ପଲିଟିସାଇଜେସନ୍, ବୁଝିଲେ, ତାକୁ ୟୁଜ୍ କରିବା ସେଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ଟା ଆମର, ଯେଉଁଟା ତାର ଏଇଟା ବି ମାନେ ଆପଣ ଗୋଟେ ବର୍ଷରେ ତାକୁ ପଲିଟିସାଇଜ୍ କରିପାରିବେନି। It is over the years. ବହୁତ ପଇସା ଆସୁଛି, ରାଇଟ୍ ୱେରେ ଖର୍ଚ୍ଚ ହେଉନାହିଁ। ଯେଉଁ ଏକ୍ସ ଷ୍ଟୁଡେଣ୍ଟ ଯେଉଁ ସବୁ ପାସ୍ ଆଉଟ୍ କରିକି ବଡ଼ ବଡ଼ ଦେଖନ୍ତୁ ବହୁତ ଏ ୟେଲ୍, ହାର୍ଭାର୍ଡ଼ ଆଉ ଏସବୁକୁ ତାଙ୍କର ପଇସା ଦରକାର ନାହିଁ। ତାଙ୍କର ଯେ ପଢ଼ିକି ସେଠୁ ଯାଇଥିଲେ ସେମାନେ IIT ମୁମ୍ବାଇକୁ 300 କୋଟି ଟଙ୍କା ଦେଇଛି ତାଙ୍କର ପ୍ରିଭିୟସ୍ ଷ୍ଟୁଡେଣ୍ଟ। ସେଇ ଗୋଟେ ଫିଲିଂଟା, ବିଲଙ୍ଗିଙ୍ଗନେସ୍, କାହିଁକି ଯଦି ଗୋଟେ ଲୋକ ମଣିଷ ହେଲା ଏଇ ଜାଗାରେ, ବହୁତ ବଡ଼ ଲାଇଫ୍ରେ ଆଚିଭ୍ କଲା, he has to pay back. ଯେଉଁ କନସେପ୍ଟଟା ଆମର ଏଇଠି ନାହିଁ। 3-4 ବର୍ଷ ତଳେ ଗୋଟେ ଆଲୁମିନି ଆସୋସିଏସନ୍ ହେଇଥିଲା, ମୁଁ ଦେଖିଲି କିଛି ଏମିତି ଇଫେକ୍ଟିଭଲି ହେଲା ନାହିଁ, ବୁଝିଲେ। ବିଜୟ ପଟ୍ଟନାୟକକୁ ଆମେ ବନେଇଥିଲୁ ପ୍ରେସିଡେଣ୍ଟ। ସେମିତିଆ ଯଦି ଗୋଟେ ଇନଭଲଭମେଣ୍ଟ ହେବ, ବୁଝିଲେ, ଆଉ ତାକୁ ଗୋଟେ ରିଅଲ୍ ଅଟୋନୋମି ଦେବା କଥା ୟୁନିଭର୍ସିଟିକୁ, ତାକୁ ଇଣ୍ଟରଫିରେନ୍ସ କଥା କରିବା କଥା ନୁହେଁ। ଏସବୁ ଯେଉଁ ସବୁ ଫାଇଲ୍ ପତ୍ର ଆପଏଣ୍ଟମେଣ୍ଟ ସବୁ ବର୍ଷେ ବର୍ଷେ ରହିଯାଏ, ସେମିତି କରିବା କଥା ନୁହେଁ। ଯଦି ଖାଲି ଉତ୍କଳ ନୁହେଁ, ଏଇ ମ୍ୟାଲାଇଜଟା ଓଡ଼ିଶାର ପ୍ରାୟ ସବୁ ୟୁନିଭର୍ସିଟିରେ। କିନ୍ତୁ ହଁ, ଉତ୍କଳ ଆମର ବହୁତ ଗୋଟେ ଗୌରବର ଜିନିଷ ଥିଲା। ଆମକୁ ବହୁତ ଦୁଃଖ ଲାଗେ। 8 ବର୍ଷ ମୁଁ ରହିଛି ସେଠି, 8 ବର୍ଷ ରହିଲି ମୁଁ, 2ଟା MA କରିଲି, 3ଟା MA ଆମେ ପ୍ରାଇଭେଟଲି ବି ଆମେ କଲୁ। ସେତେବେଳେ ଗୋଟେ ଭାଇବ୍ରେନ୍ସି ଥିଲା ପିଲାମାନଙ୍କ ଭିତରେ, ବୁଝିଲେ, ଚାରିଆଡ଼ୁ ରାଜ୍ୟରୁ ପିଲା ଆସୁଥିଲେ। ଏବେ ସେ ଷ୍ଟୁଡେଣ୍ଟ ଇନଭଲଭମେଣ୍ଟ ବି ନାହିଁ।